This video is powered by Digital Launch.
Jharsuguda ଜିଲ୍ଲା ବେହେରାମାଲଠାରେ ଜିଲ୍ଲାର 11ଟି ରୂପାନ୍ତରିତ ହାଇସ୍କୁଲକୁ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ଝାରସୁଗୁଡ଼ା ଜିଲ୍ଲାର 11ଟି ହାଇସ୍କୁଲକୁ ରୂପାନ୍ତରଣ କରାଯାଇଥିବା ବେଳେ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ। ଏହି ଲୋକାର୍ପଣ ଉତ୍ସବରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଉପସ୍ଥିତ ରହିଥିଲେ। 5ଟି ଅଧୀନରେ ଏହା ଚତୁର୍ଥ ଲୋକାର୍ପଣ କାର୍ଯ୍ୟକ୍ରମ ଥିବାବେଳେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ 90% ହାଇସ୍କୁଲ ଲୋକାର୍ପିତ ହୋଇଥିଲା। ଏବେ ଝାରସୁଗୁଡ଼ା ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ମୋଟ 106ଟି ହାଇସ୍କୁଲ 5ଟି ରୂପାନ୍ତରିତ ହୋଇଥିବା ନେଇ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ କହିଥିଲେ। Bureau report, viral Jharsuguda.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ଚତୁର୍ଥ ପର୍ଯ୍ୟାୟରେ 11ଟି ସ୍କୁଲ ଲୋକାର୍ପିତ କଲେ। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ 95 ସ୍କୁଲ ଲୋକାର୍ପିତ ହେଇଥିଲା ଆଉ ଏହା ସହିତ ଆମର ଟୋଟାଲ 106ଟା ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆଜି ସରିଛି। ତାଙ୍କୁ ଯାହା ସେମାନଙ୍କୁ ଯେତେବେଳେ ଚେୟାରମ୍ୟାନ୍ 5ଟି ପଚାରିଲେ ସେ କ'ଣ ହେବା ପାଇଁ ଚାହୁଁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଉତ୍ତର ଦେଲେ। ତ ମୁଁ ଆଶା କରୁଛି ଏ ଯେଉଁ ରୂପାନ୍ତରିତ ଟ୍ରାନ୍ସଫର୍ମ ସ୍କୁଲ ଯାହା ଅଛି, ତାଙ୍କର ଯାହା ଯାହା ସ୍ୱପ୍ନ ଅଛି, ତାକୁ ପୂର୍ଣ୍ଣତ କରିବା ପାଇଁ ଏଇ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ସହଯୋଗ କରିବ, ମୁଁ ଆଶା କରୁଛି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.